ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର। ଆଜିଠୁ ଆରମ୍ଭ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। 22ରେ ମନୋନୟନ ପତ୍ର ଯାଞ୍ଚ, 25 ତାରିଖ ସୁଦ୍ଧା କରିପାରିବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଦଳର ପ୍ରାର୍ଥୀପତ୍ର ତାଲିକାକୁ ଅପେକ୍ଷା କରିଛନ୍ତି ଆଶାୟୀ ପ୍ରାର୍ଥୀ। ଢିଙ୍କିଆରେ ଆଜି ପୁଣି ଥରେ ପାନବରଜ ହଟାଇପାରେ ପ୍ରଶାସନ। 2 ଦିନ ଧରି ସ୍ଥଗିତ ଥିଲା ଉଚ୍ଛେଦ କାର୍ଯ୍ୟ। ଏପଟେ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ଜାରି ରହିଛି ପାଚେରୀ ଓ ରାସ୍ତା ନିର୍ମାଣ କାମ। ଗାଁରେ ପଇଁତରା ମାରୁଛି ପୋଲିସ। ପିଲାଙ୍କ ଉପରେ କରୋନା ପ୍ରଭାବ କମ୍, ସଂକ୍ରମିତ ହେଉଥିଲେ ବି ଗୁରୁତର କିମ୍ବା ହସ୍ପିଟାଲରେ ଭର୍ତ୍ତି ହେଉନଥିବା କହିଲେ ବିଶେଷଜ୍ଞ। ସ୍କୁଲ ବନ୍ଦ ଥିଲେ ବି ପରିବାର ଲୋକଙ୍କ ଦ୍ୱାରା ଛୋଟ ପିଲା ସଂକ୍ରମିତ ହେଉଥିବା କହିଲେ ଡାକ୍ତର। ବର୍ଷା ଗଲା, ଶୀତ ଫେରିଲା, ପୁଣି ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। 3ରୁ 5 ଡିଗ୍ରୀ କମିଲା ତାପମାତ୍ରା। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, 200 ମିଟର ତଳେ ଦୃଶ୍ୟମାନ କ୍ଷମତା। ଏକାଧିକ ଜିଲ୍ଲାକୁ ଆଲର୍ଟ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଜାରି ରହିବ ଶୀତଲହରୀ। ଆଜିଠୁ ଆରମ୍ଭ ହେବ ଧଉଳି ଶାନ୍ତି ସ୍ତୂପ ମରାମତି। ଖର୍ଚ୍ଚ ହେବ 1.5 କୋଟି ଟଙ୍କା। 6 ମାସରେ କାମ ସାରିବାକୁ ନିର୍ଦ୍ଦେଶ। ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ହାତୀ ଉପଦ୍ରବ। ସୁନ୍ଦରଗଡ଼ କୋଇଡ଼ା ଶଗଡ଼ଭଙ୍ଗା ଗାଁରେ ବୃଦ୍ଧଙ୍କୁ କଚାଡ଼ି ମାରିଲା ଦନ୍ତା। ବଣାଇ ରେଞ୍ଜ ଅଞ୍ଚଳରେ ଘର ଭାଙ୍ଗିବା ସହ ନଷ୍ଟ କଲେ ଫସଲ। ହାତୀ ଉପଦ୍ରବରେ ଅତିଷ୍ଠ ସ୍ଥାନୀୟ ଲୋକେ।